ଯେଉଁଠି ଆମେ ନ୍ୟାୟ ପାଇଁକି ଗଣମାଧ୍ୟମର ସପୋର୍ଟ ନେଉଛୁ ଏବଂ ଗଣମାଧ୍ୟମ ଏଭଳି ଗୋଟିଏ ଭୂମିକାରେ ରହିଛି ଗଣତନ୍ତ୍ରରେ, ଯେଉଁଠିକି ସରକାର ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟିଏ ସେତୁ। ତେଣୁ ସେଠି ଆପଣମାନଙ୍କୁ ଆମେ ଯେଉଁଠି ନ୍ୟାୟ ମାଗୁଛୁ, ସେଠି ଆପଣମାନେ କିଭଳି ଭାବରେ ନ୍ୟାୟ ପାଇବେ, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ ଆଉ ଆପଣମାନଙ୍କର ବଡ଼ କର୍ତ୍ତବ୍ୟ ହେବା ଉଚିତ।
ବାବୁ ନାଁରେ ଆଗରୁ କାଷ୍ଟିଂ କାଉଚ୍ ବୋଲି ଅଭିଯୋଗ ହୋଇଥିଲା, ସେତେବେଳେ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଯଦି ସେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଆଜି ହୁଏତ ଏଭଳି ଏକ କାଣ୍ଡ ଘଟାଇବା ପାଇଁ ସେ ଚାରିଥର ଭାବିଥାନ୍ତେ। ତ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି?
ଦେଖନ୍ତୁ, କାଷ୍ଟିଂ କାଉଚରେ ବିଭିନ୍ନ ସମୟରେ ଆପଣ ଦେଖିବେ ସବୁ ଅଭିନେତ୍ରୀମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସେଇଟା ଛାଡ଼ୁଛନ୍ତି, ଆମେ ଦେଖୁଛୁ ବାରମ୍ବାର। ଦେଖନ୍ତୁ, କଳାକାରର ଜୀବନ ଗୋଟିଏ ଏଭଳି ଜୀବନ ଯେଉଁଠି ସେ ନିଜେ କାନ୍ଦିକି ଅନ୍ୟକୁ ହସେଇବାକୁ ଚେଷ୍ଟା କରେ। ଏବଂ କେବଳ ଟୁଟୁ ନାୟକ କାଷ୍ଟିଂ କାଉଚ୍ କଥା କହିବାନି, ବହୁତ କଥା ହେଇଛି। ପପୁ ପମ୍ପମ୍ଙ୍କ କଥା ମଧ୍ୟ ଘଟିଛି ଅତୀତରେ, ବହୁତ କଥା ହେଇଛି। ତେଣୁ ଓଡ଼ିଶାର ଯେଉଁ ଲିମିଟେଡ଼ ଭିଉଅର ଅଛନ୍ତି ଫିଲ୍ମ ଦେଖିବା ପାଇଁକି, ତାର ପରିସ୍ଥିତି ଯାହା ଏବଂ କୋଭିଡ଼ ପରେ ତାର ପରିସ୍ଥିତି ଯାହା, ନିଜକୁ ସଂଯତ କରି ଚଳିବା ପ୍ରତ୍ୟେକ ପ୍ରଯୋଜକ ନିର୍ଦ୍ଦେଶକ କିଭଳି ଭାବରେ ଗୋଟେ ଭଲ ଫିଲ୍ମ ଦେଇହେବ। ବହୁତ ବର୍ଷ ପରେ ଏବେ କିଛିଟା ଫିଲ୍ମ ଦୁଇ ଚାରିଟା ରିଲିଜ୍ ହେଇଛି, ଯାହାଦ୍ୱାରା ଆମେମାନେ ମଧ୍ୟ ନ ଯିବା ଲୋକ ମଧ୍ୟ ଯାଉଛୁ। ତେଣୁ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ ନିହାତି ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ ଯେ ଏଭଳି କିଛି ଆପଣ ନଖରାମି ନ କରନ୍ତୁ। ପ୍ରଯୋଜକ ଏବଂ ଡାଇରେକ୍ଟରମାନଙ୍କୁ ମୋର ଅନୁରୋଧ, ଯେଉଁଠି ବାହାର ଝିଅମାନେ, ଆଗରୁ ବଙ୍ଗୀୟ ଝିଅମାନେ ଆସୁଥିଲେ ଏବଂ ମହାରାଷ୍ଟ୍ରର ଝିଅ ବୋଧେ ଆସିକିରି ବି କାମ କରିଛନ୍ତି, ଯେଉଁମାନେ ଅନ୍ୟ ଷ୍ଟେଟ୍ରୁ ଆସିକିରି ମଧ୍ୟ ଫିଲ୍ମ ଲାଇନରେ କାମ କରିଛନ୍ତି। ତ ଆମେ ଯଦି ଆମର ଓଡ଼ିଆ ଝିଅକୁ ସୁରକ୍ଷା ଦେଇପାରୁନେ, କାଷ୍ଟିଂ କାଉଚ୍ କଥା ଆମରି ଓଡ଼ିଆ ଝିଅମାନେ ଗଣମାଧ୍ୟମକୁ ଆଣୁଛନ୍ତି, ସେଠି ବାହାର ରାଜ୍ୟର ଝିଅମାନେ କିଭଳି ଭାବରେ ଆସିବା ପାଇଁକି ଠିକ୍ ମଣିବେ, ଏଇଟା ଗୋଟିଏ ବଡ଼ ପ୍ରଶ୍ନ। ତେଣୁ ଏଇସବୁ ଜିନିଷ ଉପରେ ନିଶ୍ଚିତ ରୋକ ଲାଗିବା ଦରକାର। ଏଭଳି କାର୍ଯ୍ୟକଳାପ ଠାରୁ ସମସ୍ତ ପ୍ରଯୋଜକ ଏବଂ ଯେଉଁ ନିର୍ଦ୍ଦେଶକମାନେ ଦୂରେଇ ରହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟିଏ ଭଲ ଭବିଷ୍ୟତ ନିର୍ମାଣ ହେଇପାରିବ ଏବଂ ଏଭଳି ଘଟଣାରେ ଅନ୍ୟ ରାଜ୍ୟକୁ ଏଭଳି ଖରାପ ପ୍ରସଙ୍ଗ ନ ଯାଉ, ଏଇଟା ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ହେବ।